ସେଥିରେ 92 କମ୍ପାନିଜ୍, 92ଟି କମ୍ପାନୀ ଆମ ସହିତ ପାର୍ଟନରସିପ୍ କରିଛନ୍ତି, ଯେଉଁକି ଅନ୍ ଆଣ୍ଡ ଅଫ୍ ସେମାନେ ପ୍ରତି ମାସରେ ଆସିକି ଆମର ରିକ୍ରୁଟମେଣ୍ଟ କରନ୍ତି।
ପ୍ଲେସ୍ଡ ବହୁତ ଭଲ ଭଲ ଜାଗାରେ ପ୍ଲେସମେଣ୍ଟ ହେଇଛନ୍ତି। ଆରାଉଣ୍ଡ ମ୍ୟାକ୍ସିମମ୍ 3 ଲାଖ୍ ପ୍ୟାକେଜରେ ବି ଯାଇଛନ୍ତି ପିଲା। ସୋ ସେଭରାଲ୍ ପ୍ଲେସମେଣ୍ଟ କମ୍ପାନିଜ୍ ଆସିଛି।
ଏଇଟା ସବୁତିକ ଆମର ଫ୍ଲାଗସିପ୍ କୋର୍ସ ଗୁଡ଼ା ଗୋଟେ ବର୍ଷର ଟ୍ରେନିଂ। ବାକି ସ୍କୁଲ୍ ଅଫ୍ ସର୍ଭିସେସ୍ର ଯେଉଁ କୋର୍ସ କହିଲି ଆପଣଙ୍କୁ, ସେ 3 ମାସର ସର୍ଟ ଟର୍ମ ଟ୍ରେନିଂ ଗୁଡ଼ା। ଇଣ୍ଟରନ୍ୟାସନାଲ୍ ଆମର ଆରାଉଣ୍ଡ 25-26% ପିଲା ଇଣ୍ଟରନ୍ୟାସନାଲ୍ ଯାଆନ୍ତି, ଯେଉଁଥିରେ କି ମିଡଲ୍ ଇଷ୍ଟ କମ୍ପାନିଜ୍ କଣ୍ଟ୍ରିଜ୍ ମାନେ ଅଛନ୍ତି। ତାପରେ ସିଙ୍ଗାପୁର ଆମର ଯାଆନ୍ତି, ପ୍ରତି ବର୍ଷ ପିଲା ଯାଆନ୍ତି। ଏବେ ବର୍ତ୍ତମାନ ଆମେ ଜର୍ମାନ ସହିତ ବି ପାର୍ଟନରସିପ୍ କରୁଛୁ, ଯେଉଁଥିରେ କି ଲାଙ୍ଗୁଏଜ୍ ଟ୍ରେନିଂ ଆମେ ଆଡ଼୍ କରୁଛୁ। ଜର୍ମାନ, ଜାପାନ ଲାଙ୍ଗୁଏଜ୍ ଟ୍ରେନିଂ କରିକି ପିଲା ବିଦେଶକୁ ବି ଯାଇପାରିବେ।
କି ପ୍ଲମ୍ବିଂ ହେଲା, ଫାୟାର ଡିଟେକ୍ସନ୍ ପ୍ରୋଟେକ୍ସନ୍ ହେଲା, ଇଲେକ୍ଟ୍ରିକାଲ ହେଲା, ମେକାନିକାଲ ହେଲା। ମାନେ ଜଣେ ଯଦି ମେକାନିକାଲ କିମ୍ବା ଇଲେକ୍ଟ୍ରିକାଲ ଯେଉଁ ବ୍ୟାକଗ୍ରାଉଣ୍ଡରୁ ବି ଆସିଥିବ, ତାକୁ ସବୁ ଟାଇପ୍ର ନଲେଜ ଏଠୁ ଗେନ୍ କରିପାରିବ ସେ।
ଆଣ୍ଡ ଯେଉଁଥିରେ ରୋବୋଟିକ୍ସ ପଢ଼ା ହେଉଛି, ଇଲେକ୍ଟ୍ରୋନିକ୍ସ ବେସିକ୍ସରେ ପଢ଼ା ହେଉଛି, ଆଡ଼ଭାନ୍ସ ଟେକ୍ନୋଲୋଜି ଉପରେ ପଢ଼ା ହେଉଛି।
ପିଲା ଆକ୍ଚୁଆଲି ଆମେ ଏଠି ଯେଉଁ ନେଉଛୁ, ଆମେ ତାଙ୍କୁ ଗୋଟେ ଇୟର୍ ସେ ITI ଓ ଡିପ୍ଲୋମା ପାସ୍ କରିଥିବେ, ଥିଓରିଟିକାଲି ତାଙ୍କ ନଲେଜ୍ ଥିବା ଏଠି ରହୁଛି। ପ୍ଲସ୍ ସେମାନେ ଗୋଟେ ଏଣ୍ଟ୍ରାନ୍ସ ଦେଇକି ଟିକେ ଆସୁଛନ୍ତି ଆଉ ଏମାନେ ଏଠି ପ୍ରାକ୍ଟିକାଲି ହ୍ୟାଣ୍ଡସ୍ ଅନ୍ ପ୍ରାକ୍ଟିସ୍ ଆମର ଏଠି କରାହେଉଛି।
ଏବେ ପର୍ଯ୍ୟନ୍ତ ସବୁ ପିଲା ମୋଷ୍ଟଲି ପ୍ଲେସମେଣ୍ଟ ପାଇଯାଇଛନ୍ତି।
ଅଲରେଡ଼ି ଜିନ୍ଦଲ ଷ୍ଟିଲ୍ରେ ମୁଁ ପାଇସାରିଛି।